ଯେ ଜନସାଧାରଣଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋର ପ୍ରତାରଣା। ଠିକ ଠାକ ହସ୍ପିଟାଲ ଗଲେ ଟ୍ରିଟମେଣ୍ଟ ହଉନାହିଁ, ଆୟୁଷ୍ମାନ କାର୍ଡରେ ଚିକିତ୍ସା ହଉନି, ପେସେଣ୍ଟ ମରୁଛନ୍ତି, ହଇରାଣ ହେଉଛନ୍ତି ଲୋକେ। ଏଭଳିଆ କାହିଁକି କରୁଛନ୍ତି ଡବଲ ଇଞ୍ଜିନ ସରକାର, ମୁଁ ବୁଝିପାରୁନି। ଆୟୁଷ୍ମାନ ବିରୁଦ୍ଧରେ ମଧ୍ୟ ଆମେ ଆସନ୍ତା ଦିନରେ ଜୋର ଦେଇକି ଲଢ଼ିବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଲୋକଙ୍କ ଭିତରେ ଆସୁଥିଲା।
ହଁ।
ଲୋକଙ୍କୁ ସେଇଥିରୁ ସୁବିଧା ମିଳୁଥିଲା, କିନ୍ତୁ ସେଇଟାକୁ ବନ୍ଦ କରିକି ଆୟୁଷ୍ମାନ ଭାରତ ବାହାର କରିଦେଲେ।
ଯେ ଆୟୁଷ୍ମାନ କାର୍ଡର କିଛି ମା ବାପା ନାହାନ୍ତି। କିଏ ମା ବାପା, ରାଜ୍ୟ ସରକାର ନା କେନ୍ଦ୍ର ସରକାର, କିଛି ସ୍ଥିର କରିନାହାନ୍ତି ଏମାନେ। ତେଣୁ ଲୋକ ବହୁତ ହଇରାଣ ହେଉଛନ୍ତି। ଏହାକୁ ତୁରନ୍ତ ସେମାନେ ସମାଧାନ କରନ୍ତୁ, ନହେଲେ ଆସନ୍ତା ଦିନରେ ଆୟୁଷ୍ମାନ ସମସ୍ୟା ନେଇକି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ବିଜେପି କହୁଛି କଥା ଦେଇ କଥା ରଖିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଏଇଟା ତ କଥା ଦେଇ କଥା ରଖିଲେ କଣ?
ଆଉ ଗୋଟେ
କଥା ଦେଇଥିଲେ, ଏବେ କହିଦେଲେ, ଲୋକ ହଇରାଣ ହେଲେ।
ଆୟୁଷ୍ମାନ ଭାରତକୁ ନେଇକି
ଲୋକ ହଇରାଣ ହେଲେ, ଏଇଟା ହଉଛି ତାଙ୍କର କଥା ରଖିଲେ।
ରାଜ୍ୟରେ ବିଭିନ୍ନ ବେସରକାରୀ ହସ୍ପିଟାଲରେ ପଇସା ଦେଇ ସେମାନେ ବାଧ୍ୟ ହେଉଛନ୍ତି କରିବା ପାଇଁ ଅପରେସନ।
ଏଇଟା ତ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ନା। ଓଇ ଦେଶକୁ ତ ଖୋକଲା କରିଦେଲେଣି। ଆଉ ସେ ଦେଶକୁ ତ ବିକ୍ରି କରିବାରେ, ଆଦାନୀ ଅମ୍ବାନୀକୁ ବିକ୍ରି କରିବାରେ ତାଙ୍କର ଫୁର୍ସତ ନାହିଁ। ପଇସା କୋଉଠୁ ଆସିବ ଯେ ଦେବେ?